ସାରା ଦେଶରେ ଏବେ ପାଗରେ ପରିବର୍ତ୍ତନ ଦେଖାଯାଉଛି। ପଶ୍ଚିମ ବାୟୁମଣ୍ଡଳ ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେଉଛି। ଆଉ ସେହି ସମୟରେ ସମତଳ ଅଞ୍ଚଳର କିଛି ରାଜ୍ୟରେ ବର୍ଷା ହେଉଛି। ପୁଣି ଅନେକ ରାଜ୍ୟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 3 ଦିନ ପାଇଁ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ଓ ତୁଷାରପାତ ହେବାର ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବା ହେତୁ ଗରମର ପ୍ରଭାବ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ୟୁପିରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଗୁଜୁରାଟରେ ପାଣିପାଗ ବିଭାଗ 3 ଦିନ ପାଇଁ ଗରମ ଲହରୀକୁ ନେଇ ୟେଲୋ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଗୁଜୁରାଟ ଗରମ ପବନର କବଳରେ ରହିବ। ଏହା ବ୍ୟତୀତ କର୍ଣ୍ଣାଟକର ଅନେକ ଅଞ୍ଚଳ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇର ସର୍ବାଧିକ ତାପମାତ୍ରା 32ରୁ 34 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି, ଯାହାଫଳରେ ଏଠାରେ ଗରମ ମଧ୍ୟ ବୃଦ୍ଧି ପାଇପାରେ। ଭାରତୀୟ ପାଣିପାଗ ବିଭାଗ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଗରମ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସେପଟେ ଆଗକୁ ପାରଦ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। କିନ୍ତୁ ଦିଲ୍ଲୀରେ ରହିଛି ବର୍ଷା ସମ୍ଭାବନା। ଆଜି ସନ୍ଧ୍ୟାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସକାଳେ ଓ ସନ୍ଧ୍ୟା ସମୟରେ ହାଲୁକା ବର୍ଷା ହୋଇପାରେ, ଯାହାଫଳରେ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଏହା ବ୍ୟତୀତ ମାର୍ଚ୍ଚ 1 ତାରିଖ, 2 ତାରିଖ ଏବଂ 3 ତାରିଖରେ ମଧ୍ୟ ଆକାଶ ମେଘୁଆ ରହିବ ବୋଲି କୁହାଯାଉଛି। ସେହିପରି ଫେବୃଆରୀ 27 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।